ଘରୁ ଶୁଭୁଥିଲା ଚିତ୍କାର, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଆଉ ଗାଁ ଲୋକ ସାହାଯ୍ୟ କରିବା ଆଗରୁ ହିଁ ସମାଧି ନେଇଗଲେ ମହିଳା ଜଣକ। ଜିଅନ୍ତା ଜଳି ଯାଇଛନ୍ତି ମହିଳା ଜଣକ। ଘର ଭିତରେ ନିଆଁ ଏତେ ଜୋରରେ ଥିଲା, ସବୁକିଛି ପାଉଁଶ କରି ପକାଇଲା। ଗାଁ ଲୋକ ରକ୍ଷା କରିବା ପୂର୍ବରୁ ଚାଲିଯାଇଥିଲା ମହିଳାଙ୍କ ପ୍ରାଣବାୟୁ। ଆଉ ଏପରି ଏକ ଲୋମଟାଙ୍କୁରା ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରସୁଲପୁର ଗାଁରେ ଘଟିଯାଇଛି। ମୃତ ମହିଳା ଜଣକ ହେଉଛନ୍ତି 28 ବର୍ଷୀୟା ଅର୍ଚ୍ଚନା ବେହେରା। ଅର୍ଚ୍ଚନା ପ୍ରାୟ 12 ବର୍ଷ ପୂର୍ବେ ରସୁଲପୁର ଗାଁର ଭାସ୍କର ବେହେରାଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇ ପୁଅ ଅଛନ୍ତି। ଭାସ୍କର ବାହାରେ ରହି କାମ କରୁଥିବା ବେଳେ ମଝିରେ ମଝିରେ ଗାଁକୁ ଆସନ୍ତି। ତେବେ ଭାସ୍କର ନିଜର ପରିବାର ସହ ଗାଁରେ ରହୁଥିବା ବେଳେ ବାପା ମା ଅନ୍ୟତ୍ର ରହୁଥିଲେ। ଆଜି ସକାଳେ ପିଲାମାନେ ସ୍କୁଲ ଚାଲିଯିବା ପରେ କୌଣସି କାରଣ ନେଇ ଉଭୟ ପତି ପତ୍ନୀଙ୍କ ଭିତରେ ପ୍ରବଳ ଝଗଡ଼ା ହେଲା। ଆଉ ଏହାପରେ ହଠାତ୍ ଅର୍ଚ୍ଚନାଙ୍କ ଶରୀରରେ ନିଆଁ ଲାଗିଯାଇଥିବା ବେଳେ ସେ ହୁତୁହୁତୁ ହୋଇ ଜଳିଥିଲେ। ଅର୍ଚ୍ଚନାଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଲୋକ ଦୌଡ଼ି ଆସି ବି ନିଆଁକୁ ଲିଭେଇ ପାରିନଥିଲେ। ଆଉ ସେମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ କଲ୍ କରିଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ସେତେବେଳକୁ ଅର୍ଚ୍ଚନାଙ୍କ ଆଉ ଜୀବନ ନଥିଲା। ନିଆଁ ଏତେ ଜୋରରେ ଜଳିଥିଲା ଯେ ଘରର ବହୁ ଆସବାବପତ୍ର ଜଳିଯାଇଥିଲା। ଏ ଘଟଣା ପରେ ଅର୍ଚ୍ଚନାଙ୍କ ସ୍ୱାମୀ ଭାସ୍କର କୁଆଡ଼େ ଫେରାର ହୋଇଛନ୍ତି। ଅନ୍ୟପଟେ ଅର୍ଚ୍ଚନାଙ୍କ ବାପଘର ଲୋକ ଘଟଣାସ୍ଥଳରେ ଯାଇ ପହଞ୍ଚି ନାହାନ୍ତି। ଅର୍ଚ୍ଚନା ନିଜେ ନିଜ ଦେହରେ ନିଆଁ ଲଗାଇଛନ୍ତି ନା ଭାସ୍କର ତାଙ୍କୁ ହତ୍ୟା କରିଛନ୍ତି, ଏହା ଏବେ ପୋଲିସ ତଦନ୍ତ ସାପେକ୍ଷ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।